Hi friends, welcome back to my channel ତୁମ ସାଙ୍ଗ, ମୁଁ ତୁମ ସାଙ୍ଗ ରଶ୍ମି। ତ ସାଙ୍ଗମାନେ, ଆଜି ଆମେ ବନେଇବା ଆମ ଚୁଟି ପାଇଁ ଗୋଟେ ବହୁତ ହି ବଢ଼ିଆ ହେୟାର ଅଏଲ୍। ତ ସେଟା କେଉଁଥିରେ ବନେଇବା? ତ ଦେଖନ୍ତୁ, ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସାଙ୍ଗମାନେ ଆମଲା। ତ ଆପଣଙ୍କୁ ଏହାକୁ ମାର୍କେଟରୁ ଆରାମସେ ପାଇଯିବେ। ଏଠି ମୋର ଟିକେ ଦେଶୀ ଆମଲା ଏଇଟା ଅଛି, ତେଣୁକରି ଏହା ଟିକେ ଛୋଟ ଛୋଟ ସାଇଜ୍ର ଅଛି। ଆପଣ ମାର୍କେଟରୁ ବହୁତ ବଡ଼ ବଡ଼ ସାଇଜ୍ର ବି ଆମଲା ପାଇପାରିବେ। ଏବଂ ଆକୁ କାଟିକି ଆମେ ଛୋଟ ଛୋଟ କରିନେବା ଆଉ ଏହାର ମଞ୍ଜି ଗୁଡ଼ିକୁ ଆମେ ଅଲଗା କରିନେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିରେ ବନେଇବାର ଅଛି, ଆପଣ ସେତିକି କ୍ୱାଣ୍ଟିଟିର ନିଅନ୍ତୁ ଏବଂ ତାକୁ କାଟିକି ଛୋଟ ଛୋଟ କରିନେବା। ସାଙ୍ଗମାନେ, ଆମଲା ଆମ ହେୟାର ପାଇଁ ବହୁତ ହି ଭଲ, କାରଣ ଆପଣ ମାର୍କେଟରେ ଦେଖିଥିବେ ବହୁତ ପ୍ରକାର ହେୟାର ଅଏଲ୍ ହେଉ, ଆମଲା ହେୟାର ଅଏଲ୍ ହେଉ, ସବୁ ପ୍ରକାର ତେଲରେ, ହେୟାର ଅଏଲ୍ରେ ପ୍ରାୟ ସବୁଥିରେ ଆମଲାର ଏକ୍ସଟ୍ରାକ୍ଟ ଥାଏ। ଆମଲା ତେଲ ଆମ ଚୁଟି ପାଇଁ ବହୁତ ହି ଭଲ, କିନ୍ତୁ ସେଇଟା କେତେବେଳେ ବଢ଼ିଆ ହେବ? ଯେତେବେଳେ ଆମେ ଏହାକୁ ଘରେ ବନେଇବା। ତ ଦେଖନ୍ତୁ, ଏହାର ମଞ୍ଜି ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଏବଂ ଏହାକୁ ଏଥିରେ ପକାଇ ଏହାର ପେଷ୍ଟ ବନେଇ ନେବା, କାରଣ ଏଇଟା ବହୁତ ବଡ଼ ବଡ଼ ସାଇଜ୍ର ଅଛି। ଏବଂ ସେକେଣ୍ଡ ଜିନିଷ ଏଠି ଆମେ ନେବା, ଦେଖନ୍ତୁ, ଭୃସଙ୍ଗ ପତ୍ର। ସାଙ୍ଗମାନେ, ଭୃସଙ୍ଗ ପତ୍ରର ଇଫେକ୍ଟ ମୁଁ ଆପଣମାନଙ୍କୁ ଆଗରୁ ବି ବହୁତ ସାରା ଭିଡ଼ିଓରେ କହିଛି। ତ ଏଇଠି ଦୁଇଟି ଜିନିଷ ବ୍ୟବହାର କରି ଆମେ ଆଜି ଅଏଲ୍ ବନେଇବା। ଏକ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ। ତ ଏବେ ନେଇ ନେବେ କଢ଼ା। ଏଠି ମୁଁ ଲୁହା କଢ଼ା ନେଇଛି। ଆପଣଙ୍କ ପାଖରେ ଯଦି ଲୁହା କଢ଼ା ଅଛି ତ ବେଷ୍ଟ, ନାହିଁ ତ ଆପଣ ଯେକୌଣସି ଟିକେ ମୋଟା କଢ଼ା ନେଇପାରିବେ। ଏବଂ ଏଠି ମୁଁ ନେଇ ନେଇଛି 200 ଗ୍ରାମ ତେଲ। ଏଠି ମୁଁ ନଡ଼ିଆ ତେଲ ନେଇଛି। ଆପଣ ଚାହିଁବେ ତ ନଡ଼ିଆ ତେଲ ବନେଇ ପାରିବେ, ସୋରିଷ ତେଲ ବି ବନେଇ ପାରିବେ। ତ ଆମଲାକୁ ସବୁ ଏଥିରେ ପକାଇ ନେବେ ଏବଂ ତାପରେ ଯେଉଁ ଭୃସଙ୍ଗ ପତ୍ର ରଖିଛନ୍ତି, ତାକୁ ବି ମଧ୍ୟ ପକାଇ ନେବେ। ତ ସାଙ୍ଗମାନେ, ଆଜିର ଏହି ଯେଉଁ ଅଏଲ୍ ବନିବ, ତ ଏହି oil super duper magical hair growth oil ବନିବ। ସାଙ୍ଗମାନେ, ଆପଣଙ୍କ ହେୟାରକୁ ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବାରେ ହେଲ୍ପ କରିବ। ତ ଦେଖନ୍ତୁ, ଏହାକୁ ପକାଇବେ ଆଉ ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଭିତରେ ଲାଗିବ। ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ ଫୁଟାଇବା। କେପର୍ଯ୍ୟନ୍ତ ଫୁଟାଇବେ? ଯେପର୍ଯ୍ୟନ୍ତ କି ଦେଖିବେ ଏହାର କଲର୍ ଗୋଲ୍ଡେନ୍ କଲର୍ ହେଇଛି ନ ଆସିଥିବ, ସେ ପର୍ଯ୍ୟନ୍ତ, ଏହାର ପାଣି ଅଂଶ ପୁରା ମରି ନଯାଇଛି, ସେ ପର୍ଯ୍ୟନ୍ତ ଫୁଟାଇବେ। ତ ବେଶୀ ପୋଡ଼ିବେନି, ପୁରା କଳା କରିଦେବେନି। ଏବଂ ସ୍ଲୋ ଫ୍ଲେମ୍ରେ ସବୁବେଳେ ତେଲକୁ ଫୁଟାଇବେ ଏବଂ ଫୁଟାଇ ଏହାକୁ ଆମେ ଭଲ ସେ ପର୍ଯ୍ୟନ୍ତ ଦେଖିବା, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟାଇବା ସାଙ୍ଗମାନେ। ତ ସାଙ୍ଗମାନେ, ଆମଲାରେ ରହିଛି calcium, vitamin C, iron, phosphorus, ଯାହା ଆପଣଙ୍କ ଚୁଟି ପାଇଁ ଓ ଚୁଟିର ଗ୍ରୋଥ୍ ପାଇଁ ସବୁଠୁ ଭଲ ଅଟେ। ଏହା ଅସମୟରେ ପାଚି ଯାଉଥିବା ଚୁଟିକୁ କଳା କରିବାରେ ହେଲ୍ପ କରିଥାଏ ଓ ଆପଣଙ୍କ ଚୁଟିକୁ ଜଲ୍ଦି ପାଚିବାକୁ ଦେଇନଥାଏ। ଏହି ଯେଉଁ ଭୃସଙ୍ଗ ପତ୍ର ଏଠି ଆମେ ଆଡ଼୍ କରିଛନ୍ତି, ଏହା ମଧ୍ୟ ଆମ ହେୟାର ଗ୍ରୋଥ୍ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ ସାଙ୍ଗମାନେ। ଆଉ ଏଇ ଯେଉଁ ହେୟାର ଅଏଲ୍ ଆପଣଙ୍କର ବନିବ, ଏହା ଆପଣଙ୍କ ଚୁଟିକୁ ମାତ୍ର ଗୋଟିଏ ସପ୍ତାହରେ ସୁପର ଗ୍ରୋଥ୍ କରିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ଏଇଟା ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, ଆକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଆଉ ଯେତେବେଳେ ଥଣ୍ଡା ହେଇଯିବ ପୁରା, ଆପଣ ଏହାକୁ ଛାଣିକି ଆଉ ଅନ୍ୟ ଏକ କଣ୍ଟେନର ରଖିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ରେଡ଼ି ହେଇଗଲା ଆମର super duper magical Ayurvedic herbal hair oil। ଏପର୍ଯ୍ୟନ୍ତ ଆପଣ ଯେଉଁ ହେୟାର ଅଏଲ୍ ୟୁଜ୍ କରୁଥିଲେ, ତ ସାଙ୍ଗମାନେ, ତା ଜାଗାରେ ଏଇ ହେୟାର ଅଏଲ୍କୁ ବନେଇ ଲଗାନ୍ତୁ। ଏହା ବହୁତ ସାରା ଫାଇଦା ଅଛି ସାଙ୍ଗମାନେ। ଏହା ହେୟାର ଗ୍ରୋଥ୍ କରିବ, ହେୟାର ଫଲ୍କୁ ଅଟକାଇବ, ଆପଣଙ୍କ ଚୁଟିକୁ ବହୁତ ହି ଜଲ୍ଦି ଜଲ୍ଦି ଲମ୍ବା କରିବାରେ ହେଲ୍ପ କରିବ। ତାକୁ ଆପଣ କିପରି ଲଗାଇବେ? ତ ଏଥିରୁ ଅଳ୍ପ ଟିକେ ବାହାର କରି ନିଅନ୍ତୁ ଏବଂ ଆପଣଙ୍କ ହେୟାର ମୂଳରେ ମୂଳରେ ଭଲସେ ଲଗାଇ ଭଲସେ ମସାଜ କରନ୍ତୁ 5 ମିନିଟ୍ ପାଇଁ। ଏବଂ ହେୟାରରେ ଆପଣ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଲଗାଇ ରଖିପାରିବେ ବା ରାତି ସାରା ଲଗାଇ ରଖି ସକାଳୁ ମଧ୍ୟ ଧୋଇପାରିବେ। ତ ଏହିପରି ଯେପରି ଆପଣ ନର୍ମାଲ୍ ହେୟାର ଅଏଲ୍ ୟୁଜ୍ କରିଥାନ୍ତି, ତାକୁ ଏହାକୁ ମଧ୍ୟ ସେହିପରି ୟୁଜ୍ କରିପାରିବେ। ସୋ ସାଙ୍ଗମାନେ, ଆପଣ ନିହାତି ଏହିକୁ ବନେଇ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ହେୟାର ଅଏଲ୍ କେତେ ବଢ଼ିଆ କାମ କରୁଛି। ଆପଣଙ୍କ ହେୟାର ଫଲ୍ ପୁରା ଅଟକିଯିବ, ଆପଣଙ୍କ ହେୟାର ବହୁତ ହି ଜଲ୍ଦି ଜଲ୍ଦି ଲମ୍ବା ମଧ୍ୟ ହେବ। ତ ସାଙ୍ଗମାନେ, ଆପଣ ଏହାକୁ ବନାନ୍ତୁ ଆଉ କିପରି ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି।